ଚକମକ ଫର୍ଣ୍ଣିଚର ସହ ଶାନଦାର ଆଲିସାନ କୋଠା। ଯୁଆଡ଼େ ଦେଖିବ ଆଖି ଖୋସିଦେଲା ପରି ଝୁମର ସୌଖିନ ସାମଗ୍ରୀ। ତେବେ ଆପଣ ଦେଖୁଥିବା ଘରଟି କେଉଁ ନେତା, ମନ୍ତ୍ରୀ କି ସେଲିବ୍ରିଟିଙ୍କର ନୁହେଁ। ଏ ଘର ହେଉଛି ଜଣେ ଠକ ମହିଳାଙ୍କର। ଆଜ୍ଞା ହଁ, ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ମହିଳା ଜଣକ ହେଉଛନ୍ତି ଏ ଘରର ମାଲିକାଣୀ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆଚ୍ଛା, ଏ ମହିଳା ଜଣକ ନିଶ୍ଚିତ ଗୋଟିଏ ଭଲ ଚାକିରି କରିଥିବେ, ନହେଲେ ଜଣେ ସକ୍ସେସଫୁଲ ବିଜନେସ୍ ଲେଡି ହୋଇଥିବେ। ହେଲେ ଯେମିତି ଆପଣ ଭାବୁଛନ୍ତି ତାହା ବିଲକୁଲ ବି ନୁହେଁ। ଏ ମ୍ୟାଡାମ ଜଣକ ବ୍ଲାକମେଲିଂ କରି ଟଙ୍କାରେ ଛିଡ଼ା କରିଛନ୍ତି ଆଖି ଖୋସିଦେବା ପରି ବିଲ୍ଡିଂ। ଆଉ ତାଙ୍କ ବିଜନେସ୍ ଥିଲା ନେତା ଓ ଫିଲ୍ମ ପ୍ରଯୋଜକଙ୍କୁ ନିଜର ଶିକାର କରିବା। ପ୍ରଥମେ ସୋସିଆଲ ମିଡିଆରେ ସମ୍ପର୍କ ବଢ଼ାଇ ଫସାଉଥିଲେ, ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ବନାଇ କରୁଥିଲେ ବ୍ଲାକମେଲ। ଆଉ ଏହି ଶିକାରରେ ବଳି ପଡୁଥିଲେ ନେତା ଓ ପ୍ରଜୋଜକ। ନେତା ଓ ପ୍ରଯୋଜକଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇଥିବା ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ସେପଟେ ଯୁବତୀଙ୍କ ବିରୋଧରେ ଅକ୍ଷୟ ପରିଜାଙ୍କ ସମେତ ଆହୁରି ଦୁଇ ଜଣ ବ୍ୟକ୍ତି ନୟାପଲ୍ଲୀ ଥାନାରେ ସମାନ ଅଭିଯୋଗ ଆଣିଥିବା ବେଳେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।